Can't get to myself, can't get to myself, to myself.
High friends, ଆଜିର ଭିଡ଼ିଓଟିରେ ମୁଁ ଆପଣଙ୍କ ପାଇଁ ରିଲାଏନ୍ସ ଜିଓ ଉପରେ ଗୋଟେ ଗୁଡ୍ ନ୍ୟୁଜ୍ ଆଣିଛି। ରିଲାଏନ୍ସ ଜିଓ ନିଜ ଗ୍ରାହକଙ୍କ ପାଇଁ ଜିଓ ଫାଇବର ସର୍ଭିସ୍ ୟା ମାନନ୍ତୁ ଫାଇବର ଟୁ the home ସର୍ଭିସକୁ ଆରମ୍ଭ କରିଦେଇଛି। ଖବର ଅନୁସାରେ ବର୍ତ୍ତମାନ ଏହି ସର୍ଭିସକୁ ଟେଷ୍ଟିଂ ପର୍ପଜରେ ମୁମ୍ବାଇରେ, ଦିଲ୍ଲୀ ଏନ୍ସିଆର୍ରେ, ସୁରତ ଆଉ ଅହମ୍ମଦାବାଦରେ କିଛି ଜାଗାରେ ଲଗାଯାଇଛି। କମ୍ପାନୀ ନଭେମ୍ବରରେ ହିଁ କହିଥିଲା ଯେ ତାର ବ୍ରଡ଼ବ୍ୟାଣ୍ଡ ସର୍ଭିସ୍ ବହୁତ ଜଲ୍ଦି ମାର୍କେଟରେ ବୋବାଲ କରିବାର ଅଛି। ଖବର ଅନୁସାରେ ଏହି ସର୍ଭିସଟି ଜୁନରେ ଆସିବ ବୋଲି କୁହାଯାଉଛି। ରିଲାଏନ୍ସ ଜିଓ ଏଥିରେ ଆମକୁ 3 ମାସ ପର୍ଯ୍ୟନ୍ତ ଫ୍ରି ଡାଟା ଦେଉଛି, ଯେଉଁଟା 1 Gbps ସ୍ପିଡ଼ରେ ମିଳିବ। ତା ସହିତ ରୁଟର ପାଇଁ ଗ୍ରାହକଙ୍କୁ ରିଫଣ୍ଡେବଲ୍ ସିକ୍ୟୁରିଟି ଡିପୋଜିଟ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସରେ ବୁଝିପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ମାଇ ଟେକ୍ ଆଣ୍ଡ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମେ ଏଥିରେ କମ୍ପ୍ୟୁଟର, ମୋବାଇଲ, ଇଣ୍ଟରନେଟ୍, ଟେକ୍ନୋଲୋଜି ଆଉ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ କରିଥାଉ, ଯେଉଁଟା ବିଲକୁଲ ମାଗଣା ଅଟେ। ସେଥିପାଇଁ ସମୟ ନଷ୍ଟ ନକରି ଆପଣ ଏହି ରେଡ୍ କଲର୍ର ସବସ୍କ୍ରାଇବ୍ ଉପରେ କ୍ଲିକ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ନୋଟିଫିକେସନ୍ରେ ଅପଡ଼େଟ୍ ହୋଇପାରିବ। ଆଉ ଏହି ପ୍ରୋସେସଟି କରିବା ପାଇଁ ବିଲକୁଲ ମାଗଣା ଅଟେ। ଏବେ ଚାଲନ୍ତୁ ଜାଣିବା 3 ମାସ ପର୍ଯ୍ୟନ୍ତ ଫ୍ରି ଡାଟା କେମିତି ମିଳିବ। ଜିଓ ଫାଇବର କନେକ୍ଟିଭିଟିକୁ ମୁମ୍ବାଇରେ, ଦିଲ୍ଲୀ ଏନ୍ସିଆର୍ରେ, ସୁରତ ଆଉ ଅହମ୍ମଦାବାଦରେ କିଛି ଜାଗାର ବିଲ୍ଡିଂରେ ଲଗାଯାଇଛି ଆଉ ଲୋକେ ଏହାର ବ୍ୟବହାର ବି କରୁଛନ୍ତି। ଜିଓ ଫାଇବର ସର୍ଭିସ୍ 3 ମାସ ପାଇଁ ଫ୍ରି ଦିଆଯାଉଛି। ତା ସହିତ ପ୍ରତି ମାସରେ ଗ୍ରାହକମାନେ 100 ଜିବିର ଫୁଲ୍ ସ୍ପିଡ୍ ଇଣ୍ଟରନେଟ୍ ଡାଟା ପାଇପାରିବେ। ଡାଟା ଲିମିଟ୍ ସରିଲା ପରେ ଇଣ୍ଟରନେଟ୍ ସ୍ପିଡ୍ 1 Mbps automatically ହୋଇଯିବ। ଏବେ ଜାଣିବା ଗ୍ରାହକଙ୍କୁ 1 Gbps speed କେମିତି ମିଳିବ। ରିଲାଏନ୍ସ ଜିଓ କହିବା ଅନୁସାରେ fibre to the home service ମାଧ୍ୟମରେ 1 Gbps ପର୍ଯ୍ୟନ୍ତ ଇଣ୍ଟରନେଟ୍ ସ୍ପିଡ୍ ଦେବ। କିନ୍ତୁ ଗ୍ରାହକଙ୍କ କହିବା ଅନୁସାରେ ବର୍ତ୍ତମାନ ତାଙ୍କୁ 70ରୁ 100 Mbps ପର୍ଯ୍ୟନ୍ତ ସ୍ପିଡ୍ ମିଳିପାରୁଛି। ବର୍ତ୍ତମାନ ଜିଓର ଟେଷ୍ଟିଂ ସର୍ଭିସ୍ ୟା ମାନନ୍ତୁ ଷ୍ଟାର୍ଟିଂ ଷ୍ଟେଜ୍ରେ ଅଛି, ସେଥିପାଇଁ ସ୍ପିଡ୍ କମ୍ ଅଛି। ଏହା ଆସନ୍ତା ଦିନରେ ସ୍ପିଡ୍ ବଢ଼ିଯିବ। ତା ସହିତ ଜିଓର ବ୍ରଡ଼ବ୍ୟାଣ୍ଡ ସର୍ଭିସ୍ ନେବା ପାଇଁ ରାଉଟର ପାଇଁ ଗ୍ରାହକଙ୍କୁ କିଛି ସିକ୍ୟୁରିଟି ଡିପୋଜିଟ୍ କରିବାକୁ ପଡ଼ିବ। ଆପଣଙ୍କୁ ଏଠି କହିବାକୁ ଚାହିଁବି ଯେ ଜିଓର ମୋବାଇଲ ଫୋନ୍ ଗ୍ରାହକଙ୍କ ପାଇଁ ଯେମିତି welcome ଆଉ ହ୍ୟାପି ନ୍ୟୁ ଇୟର୍ ଅଫରକୁ ବିଲକୁଲ ଫ୍ରି ସର୍ଭିସ୍ ଦେଇଥିଲା, ଠିକ୍ ତାପରି ଜିଓର ଫାଇବର ସର୍ଭିସ୍ ବିଲକୁଲ ଫ୍ରି ସର୍ଭିସ୍ ଅଟେ। କିନ୍ତୁ ବର୍ତ୍ତମାନ ଷ୍ଟେଜ୍ରେ କମ୍ପାନୀ 4500 ଟଙ୍କାର ରିଫଣ୍ଡେବଲ୍ ସିକ୍ୟୁରିଟି ଡିପୋଜିଟ୍ ନେବ, ଯେଉଁଟା ଘରେ କିମ୍ବା ଅଫିସରେ ଲଗାଇବାକୁ ଥିବା ରାଉଟରର ପ୍ରାଇସ୍ ଅଟେ। ଆଉ ତା ସହିତ ୱାୟାର କନେକ୍ଟିଭିଟି ଆସେସରି ଯୋଗାଇ ଦେବ, ଯାହାଫଳରେ ଆପଣ 3 ମାସ ପର୍ଯ୍ୟନ୍ତ ଫ୍ରି ସର୍ଭିସ୍ ନେଇପାରିବେ। ତା ସହିତ 4500 ଟଙ୍କାର ସିକ୍ୟୁରିଟି ଡିପୋଜିଟ୍ କିଛି ଦିନ ଭିତରେ ଆପଣଙ୍କୁ ରିଫଣ୍ଡେବଲ୍ ହୋଇପାରେ। ଯଦି ଆପଣ ଏହି ସର୍ଭିସଟିକୁ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଜୁନ୍ ମାସ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ, କାରଣ ଜିଓର ଅଫିସିଆଲ ନ୍ୟୁଜ୍ ଅନୁସାରେ ଏହାକୁ ଜୁନ୍ ମାସରେ ସମସ୍ତ ରାଜ୍ୟରେ ଲଞ୍ଚ କରିବାର ପ୍ଲାନ୍ ରଖାଯାଇଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଜିଓର ଅପଡ଼େଟ୍ ନ୍ୟୁଜ୍ଟି ବିଷୟରେ ଆପଣ ଜାଣିପାରିଥିବେ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ତା ସହିତ ଏ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ନୋଟିଫିକେସନରେ ଅପଡ଼େଟ୍ ହୋଇପାରିବ। ମାଇ ଟେକ୍ ଆଣ୍ଡ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।